ଦର୍ଶକ ବନ୍ଧୁ, ପାଞ୍ଚଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ମଧ୍ୟ ଇଭିଏମ୍ରେ ସିଲ୍ ହୋଇଥିଲା ଏବଂ ଆଜି ସେ ଭାଗ୍ୟ ପୁଟୁଳି ଖୋଲୁଛି ଏବଂ ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ଭୋଟ ଗଣତି ଯେତେବେଳେ ଚାଲିଛି କାହାର କେତେ ଅପଡେଟ୍। ଯେମିତି ବର୍ତ୍ତମାନ ବିଜେପିକୁ 32ଟି ଆସନରେ ବିଜେପି ଆଗୁଆ ଚାଲିଥିବା ବେଳେ ଜେଏମ୍ଏମ୍ 37ଟି ଆସନରେ ଆଗୁଆ ଚାଲିଛି ଏବଂ ଆଶା କରାଯାଉଛି ହୁଏତ ଆଉ କିଛି ସମୟ ପରେ ଏହି ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବ ଏବଂ କିଛି ସମୟ ପରେ ପୁରାପୁରି ସ୍ପଷ୍ଟ ହୋଇଯିବ ପ୍ରକୃତରେ ଝାଡ଼ଖଣ୍ଡ କାହାର। ଏବଂ ଝାଡ଼ଖଣ୍ଡକୁ ନେଇ ଅନେକ ଚର୍ଚ୍ଚା ଏଇଥିପାଇଁ କି ଦୀର୍ଘ 20 ବର୍ଷ ହେଲା ଗୋଟେ ରାଜ୍ୟ ଗଠନ ହୋଇଛି ଏବଂ ଏଇ 19ରୁ 20 ବର୍ଷ ଭିତରେ ଆମେ ଦେଖୁଛେ 10 ଜଣ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଗୋଟେ ସ୍ଥିର ସରକାର ଝାଡ଼ଖଣ୍ଡ ପାଇପାରୁନାହିଁ। ଏବଂ ପ୍ରଗତି ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଅନେକ ରାଜ୍ୟ ତୁଳନାରେ ଆଜି ମଧ୍ୟ ଝାଡ଼ଖଣ୍ଡ ପଛୁଆ ଅଛି। ପ୍ରକୃତରେ ଏହାର କାରଣ କ'ଣ? ରାଜନୈତିକ ଅସ୍ଥିରତା ନା ଆଉ କ'ଣ? ଝାଡ଼ଖଣ୍ଡବାସୀଙ୍କର ଜନାଦେଶ ଏଥର କ'ଣ ଆସୁଛି? ଏକ ସ୍ଥିର ସରକାର ପାଇଁ ଜନାଦେଶ ଆସୁଛି ନା ସରକାରରେ ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଠିକ୍ ଏହି ସମୟରେ ଆମେ ଷ୍ଟୁଡ଼ିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଫାଗୁ ହାଁସଦା, ଜେଏମ୍ଏମ୍ ନେତା, ବିରଞ୍ଚି ତ୍ରିପାଠୀ, ବିଜେପି ନେତା, ସେଭଳି ରଜନୀ ମହାନ୍ତି ଅଛନ୍ତି କଂଗ୍ରେସ ନେତା। ଆପଣ ଉଭୟଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ଫାଗୁ ହାଁସଦା, ଆପଣଙ୍କ ଠାରୁ ହିଁ ଆଲୋଚନା ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଜେଏମ୍ଏମ୍ର ସ୍ଥିତି ଏକ ଆଞ୍ଚଳିକ ଦଳ ଭାବରେ ଝାଡ଼ଖଣ୍ଡରେ ଯଥେଷ୍ଟ ରହିଛି ଏବଂ ଜେଏମ୍ଏମ୍ର ସ୍ଥିତି ଯଦି ଆମେ ଦେଖିବା ବର୍ତ୍ତମାନ ହୁଏତ ଆଲୋଚନା ମଧ୍ୟ ହେଉଛି କି ଜେଏମ୍ଏମ୍ ହୁଏତ ସରକାର ଗଠନ କରିବା ସ୍ଥିତିରେ ମଧ୍ୟ ଆସିପାରେ, କିନ୍ତୁ ଏକାକୀ ସମ୍ଭବ କି? ଏବଂ ଏଇ ନିର୍ବାଚନ ଆମେ ଦେଖୁଛେ ସିଏଏ ନିଆଁ ଗୋଟେ ରାଜ୍ୟ ସାରା ବା ଦେଶ ସାରା ଜଳୁଛି, ଏଇ ସମୟରେ ନିର୍ବାଚନ, ଏହାର ଫଳାଫଳ ଉପରେ କୌଣସି ପ୍ରଭାବ ଆପଣ ମନେ କରନ୍ତି କି?
ନିଶ୍ଚିତ ଭାବରେ ଆପଣମାନଙ୍କର ଆମେ ନିର୍ବାଚନ ପୂର୍ବରୁ ମେଣ୍ଟ କରିସାରିଛେ, ଆଉ ଥରେ ରିପିଟ୍ କରିଦିଏ। ଜାତୀୟ କଂଗ୍ରେସ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଆରଜେଡି, ଏ ତିନୋଟି ଦଳ ଆମେ ପ୍ରତିଶ୍ରୁତିବଦ୍ଧ। ନିର୍ବାଚନ ପୂର୍ବରୁ ଆମେ ମେଣ୍ଟ କରିସାରିଛେ, ତେଣୁ ପରସ୍ପରକୁ ଆମେ ବିଶ୍ୱାସକୁ ନେଇଛେ ଏବଂ ଅତୀତରେ ମଧ୍ୟ ଆମେ ପରସ୍ପର ବନ୍ଧୁ, ରାଜନୀତି ବନ୍ଧୁ।
ଯଦି ଜିତିଲେ ମୁଖ୍ୟମନ୍ତ୍ରୀ?
ତେଣୁ ମୁଖ୍ୟମନ୍ତ୍ରୀ ସେ ଅଲରେଡି ଡିକ୍ଲାର ହେଇସାରିଛି। ଆପଣମାନଙ୍କର ଏ ମେଣ୍ଟର ନେତୃତ୍ୱ ନେବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେଣୁ ସେଥିରେ ସନ୍ଦେହ ନାହିଁ, ସେଥିରେ ମଧ୍ୟ ବାଦ ବିବାଦ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଆପଣମାନେ ଏବେ ଟ୍ରେଣ୍ଡ ଦେଖୁଛନ୍ତି, 39 ଆସିଲାଣି ଆପଣମାନଙ୍କ ଏବେ ଯେଉଁ ପ୍ରାରମ୍ଭିକ ଭାବରେ ଗଣତି ଯେଉଁ ଆରମ୍ଭ ହେଇଛି, 39 ଆରମ୍ଭରେ ଦେଖାଉଛି। ତେଣୁ ତାକୁ ଆପଣମାନେ 50-60 ତକ ଯିବ, ଏଥିରେ ମୋର ସନ୍ଦେହ ନାହିଁ।
ତାହେଲେ ସରକାର ଆପଣ ନିଶ୍ଚୟ ଗଠନ କରୁଛନ୍ତି?
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ଏତେ ଆତ୍ମବିଶ୍ୱାସୀ ହେଇଗଲା କି କାହା ସହିତ ମଧ୍ୟ ମେଣ୍ଟ କଲାନି ନା ସୁଯୋଗ ମିଳିଲାନି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ଯେତେବେଳେ ଲଢ଼ିଛି, ତାର ନିଜସ୍ୱ ରଣନୀତିରେ ଭାରତୀୟ ଜନତା ପାର୍ଟି ରହିଛି। ଏଠି ବିଶ୍ୱାସ ଅବିଶ୍ୱାସର କଥା ନୁହଁ। ଭାରତୀୟ ଜନତା ପାର୍ଟି ସେ ଜାଗାରେ ଆଜି ପର୍ଯ୍ୟନ୍ତ ଯେତେ ବି ନିର୍ବାଚନ ହେଇଛି, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ସେ ଜାଗାରେ ସବୁବେଳେ ଉଭା ହେଇଛି। 1999 ମସିହା ପରବର୍ତ୍ତୀ ଇଲେକ୍ସନ ପରେ ଯେତେବେଳେ 2000 ମସିହାରେ ସେ ଜାଗାରେ ସରକାର ହେଲା ଏବଂ 2003 ମସିହା ଠାରୁ ଝାଡ଼ଖଣ୍ଡ ନାଁରେ ଯେବେ ବି ଇଲେକ୍ସନ ହେଇଛି, ସେ ଜାଗାରେ ସବୁବେଳେ ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ରାଜନୈତିକ ଦଳ ହିସାବରେ ସେ ଜାଗାରେ ଉଭା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ପଲିଟିକାଲ ପାର୍ଟିକୁ ଏବସଲ୍ୟୁଟ୍ ମେଜରିଟି ସେ ପ୍ରଦେଶରେ ମିଳିନାହିଁ। କିନ୍ତୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଦେଖିବେ ସବୁଠାରୁ ବଡ଼ ଦଳ ହିସାବରେ ଉଭା ହେବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସେ ଜାଗାରେ ନିଶ୍ଚିତ ଭାବରେ ସରକାର ଗଠନ ହେବ। ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ ରେଜଲ୍ଟ ଆସିବ ନିଶ୍ଚିତ ଭାବରେ ଏହା ଲୋକଲୋଚନକୁ ଆସିବ ଏବଂ ଲୋକ ମଧ୍ୟ ଦେଖିବେ।
ଫଳାଫଳ ପରବର୍ତ୍ତୀ ମେଣ୍ଟ ଅପେକ୍ଷାରେ ଅଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଫଳାଫଳ ପରବର୍ତ୍ତୀ ମେଣ୍ଟ ବି ହଉ କିମ୍ବା ଯାହା ବି ହଉ, ସରକାର ଭାରତୀୟ ଜନତା ପାର୍ଟିର ନିଶ୍ଚିତ ହେବ ଏବଂ ଫଳାଫଳ ପରବର୍ତ୍ତୀ ମେଣ୍ଟ ତ ନିଶ୍ଚୟ ହେବ ସେ ଜାଗାରେ।
ସେଥିପାଇଁ ତ ଆଉ କିଛି ସମୟର ଅପେକ୍ଷା, ହୁଏତ ଟ୍ରେଣ୍ଡ ହିଁ ସ୍ପଷ୍ଟ କରିଦେବ କିଛି ସମୟ ପରେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସର ପ୍ରକୃତରେ ଆଭିମୁଖ୍ୟ କ'ଣ? ବିଜେପି ଶାସନ ନ କରୁ, ଯିଏ କଲେ ଚଳିବ, ବିଜେପି ଶାସନ ନ କରୁ।
ଆପଣଙ୍କର ଉକ୍ତି ଭୁଲ। ଯଦି ବିଜେପି ଶାସନ ନ କରୁ, ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଭାରତୀୟ ଜନତା ପାର୍ଟିକୁ ସବୁଠାରୁ ମାନେ ଲାର୍ଜେଷ୍ଟ ସିଟ୍ ମିଳିଛି ଏବଂ ସେମାନେ ସରକାର ଗଠନ କରିବାକୁ ସମର୍ଥ, ସେତେବେଳେ କଂଗ୍ରେସ କେବେ ହେଲେ ବିରୁଦ୍ଧାଚରଣ କରେନି। କଂଗ୍ରେସ ଗଣତନ୍ତ୍ରର ବିରୁଦ୍ଧାଚରଣ କରେ ନାହିଁ। କଂଗ୍ରେସ ଗଣତନ୍ତ୍ରର ମୂଳ ମନ୍ତ୍ର ପ୍ରତିଷ୍ଠା ଭାରତବର୍ଷରେ କରିଛି। ସ୍ରଷ୍ଟା କେବେ ହେଲେ ବିନାଶ କରେ ନାହିଁ, ସୃଷ୍ଟି କେବଳ ବିନାଶ କରେ। ଟିକେ ଟିକେ ଆପଣଙ୍କର ପ୍ରଶ୍ନ ଶୁଣନ୍ତୁ। ଆପଣ ପ୍ରଶ୍ନ ପଚାରିଛନ୍ତି, ଯିଏ ବି ଭାରତୀୟ ଜନତା ପାର୍ଟି ସରକାର ନୁହଁ, ଆମେ ଜନସାଧାରଣ ଯୋଉ ମ୍ୟାଣ୍ଡେଟ୍ ଦେବେ ଆମେ ତାକୁ ସମ୍ମାନ ଦଉ।
କିନ୍ତୁ ଜନସାଧାରଣ ଦେଇଥିବା ମ୍ୟାଣ୍ଡେଟକୁ, ରାୟକୁ, ନିଷ୍ପତ୍ତିକୁ ବହୁ ରାଜ୍ୟରେ ଆପଣ ଗୋଆ ଠାରୁ ଆରମ୍ଭ କରି ମଣିପୁର ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ତାକୁ କିଭଳି ଭାବରେ ସ୍ୱୀକାର କରାଯାଇ ନାହିଁ ଏବଂ କିଭଳି କର୍ଣ୍ଣାଟକରେ ମୁଁ ବେଶୀ ଆଲୋଚନା, ମୁଁ ଦେଖନ୍ତୁ କୌଣସି ଆଉ ବେଶୀ ଆଲୋଚନା କରିବା କ'ଣ ଦରକାର। କର୍ଣ୍ଣାଟକରେ 15 ଜଣ ବିଧାୟକ କୁ ଖରିଦ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟିକେଟ ଦିଆଗଲା।
ଦେଖନ୍ତୁ, ଇତିହାସ ଖୋଜିଲେ
ତେଣୁ ଯୋଉ ଦଳ ଏବେ ବି ମଧ୍ୟ ସେ ଦଳର ପ୍ରବକ୍ତା କହୁଛନ୍ତି, ଫଳ କ'ଣ ବି ହଉ, ଫଳ କାହା ସପକ୍ଷରେ ଯାଉ, ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ସରକାର କରିବ। ଅର୍ଥାତ୍ କେମିତି କରିବ? ଯଦି ଆପଣଙ୍କ ଟ୍ରେଣ୍ଡ
ନାଇଁ, ଝାଡ଼ଖଣ୍ଡରେ ଆପଣଙ୍କ ଲଢେଇ କାହା ସହିତ କହିଲେ? ଆପଣଙ୍କ ଲଢେଇ କାହା ସହିତ ଝାଡ଼ଖଣ୍ଡରେ?
ଆମର ଲଢେଇ ଝାଡ଼ଖଣ୍ଡରେ ନୁହେଁ, ସାରା ଭାରତ ବର୍ଷରେ ଏକ ଜନ ବିରୋଧୀ ଦଳ ସହିତ, ଜନ ବିରୋଧୀ ସରକାର ସହିତ।
ସେଥିପାଇଁ ତ ସେ 79 ଆସନରେ ଲଢୁଛନ୍ତି।
କଂଗ୍ରେସ ଦଳ କଂଗ୍ରେସ ଦଳ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛି, କାରଣ ଭାରତୀୟ ଜନତା ପାର୍ଟି ଆଉ ଆରଏସଏସ ଭାରତ ବର୍ଷକୁ ନଷ୍ଟ ଭ୍ରଷ୍ଟ କରିସାରିଲେଣି।
ଆପଣ ଗୋଟେ ରାଷ୍ଟ୍ରୀୟ ଆପଣ ଗୋଟେ ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଭାରତ ବର୍ଷକୁ ଡିଭିଜନ କରିବା, ଭାରତ ବର୍ଷର ବିଭିନ୍ନ ବର୍ଗଙ୍କ ଭିତରେ ହିଂସା, ବିଦ୍ୱେଷ, ଅହିଂସା, ହିଂସା ସୃଷ୍ଟି କରିବା, ଲୋକଙ୍କ ଭିତରେ ଭୟ ସଂଶୟ ସୃଷ୍ଟି କରିବା, ସାମ୍ବିଧାନିକ ଅନୁଷ୍ଠାନକୁ ଭାଙ୍ଗିବା, ଲୋକଙ୍କୁ ଭୟ ଇଡି ସିବିଆଇ କୁ ଦେଖେଇବା, ସୁପ୍ରିମକୋର୍ଟ ହାଇକୋର୍ଟର ଜଷ୍ଟିସ ମାନଙ୍କୁ ମଧ୍ୟ କୋଉଠି ନା କୋଉଠି ତାଙ୍କୁ ମଧ୍ୟ ଭୟଭୀତ କରାଇବା, ଜଷ୍ଟିସ ମାନଙ୍କର ମୃତ୍ୟୁ ପାଇଁ ଦାୟୀ ରହିବା, ତାପରେ ଇନକ୍ୱାରି ନ ହବା, ଏ ସବୁ ପାଇଁ ଯୋଉଭଳି ଭାବରେ ଭାରତ ବର୍ଷରେ ଏକ ଅନ୍ୟାୟ, ଘୋର ଅନ୍ୟାୟ ଚାଲିଛି, ତାର ବିରୁଦ୍ଧରେ କଂଗ୍ରେସ ଲଢେଇ କରୁଛି।
ସେ ତ ଗୋଟେ ଅନ୍ୟ ପ୍ରସଙ୍ଗ। ଆମେ ଝାଡ଼ଖଣ୍ଡ ଆମେ ଝାଡ଼ଖଣ୍ଡ ପ୍ରସଙ୍ଗ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ନାଇଁ, ଆପଣ ଯଦି ଠିକ ଅଛି, ସେ ଅନ୍ୟାୟକୁ ଆପଣ ଦୂର କରିବେ। ବିଜେପି ଲଢୁଛି 79 ଆସନରେ ବିନା ମେଣ୍ଟରେ ଏକାକୀ। ଆପଣ ମେଣ୍ଟ ଲଢୁଛନ୍ତି 31 ଆସନରେ, ଆପଣ ମେଣ୍ଟରେ ଲଢୁଛନ୍ତି।
ନିଶ୍ଚିତ ଦେଖନ୍ତୁ ଆଜ୍ଞା, ଆପଣ ବଢିଆ ପ୍ରଶ୍ନ
ତ 79 ଆଉ 31 ଆପଣ କେମିତି ପ୍ରତିଦ୍ୱନ୍ଦିତା କେମିତି କରିବେ? ଆପଣ ସବୁ ଆସନରେ ଲଢିଥାନ୍ତେ।
ବଢିଆ କଥା, ବଢିଆ କଥା, ବଢିଆ କଥା। NDA, Bharatiya Janata Party means NDA. ଆଜି ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠ। ଆପଣ ଦେଖନ୍ତୁ ଦୁଇଟି ସିଟ୍, ତା ମଧ୍ୟ କଂଗ୍ରେସ ଦୟାରେ ଏ ଜିତି ପାରୁନଥିଲେ।
ତାହେଲେ କଂଗ୍ରେସ ଦୟାରେ ନାଇଁ, କଂଗ୍ରେସ ଦୟାରେ ବିଜେପି ସରକାର ଚାଲିଛି କି?
ସେତେବେଳେ ମଧ୍ୟ ସବୁ ଦଳଙ୍କୁ ନେଇକି ଏନଡିଏ କରିଥିଲେ। ଆମେ ଝାଡ଼ଖଣ୍ଡରେ ଆଜି ଜେଏମଏମ ସହିତ ନାହୁଁ। ଇଏ ଦୀର୍ଘ ବର୍ଷର ରାଜନୈତିକ ସମ୍ପର୍କ, ଏ ସମ୍ପର୍କ ମଜବୁତର ସମ୍ପର୍କ, ଏ ସମ୍ପର୍କ ସୁଯୋଗରେ ଫାଇଦା ନେବାର ସମ୍ପର୍କ ନୁହେଁ। ଯୋଉଭଳି ଭାବରେ ଓଡ଼ିଶାରେ ଏନଡିଏର ପାର୍ଟନର 2019 ସାଧାରଣ ନିର୍ବାଚନ ପୂର୍ବରୁ ସମଦୂରତା, ସମଦୂରତାର ଶବ୍ଦ କୁଆଡ଼େ ଅପସରିଗଲା, ମୁଣ୍ଡରେ ବନ୍ଧୁକ ଥୁଆଗଲା, ଆପଣଙ୍କୁ ବନ୍ଧାଯିବ, ଆପଣଙ୍କ ନେତାମାନଙ୍କୁ ବନ୍ଧାଯିବ।
ଠିକ ଅଛି, ସେଇ କଥା ଆପଣ 20 ବର୍ଷ ହେଲାଣି ବୁଝେଇ ଆସୁଛନ୍ତି।
ଆପଣମାନେ ଚିଟଫଣ୍ଡରେ ଇନଭଲଭ ଅଛନ୍ତି, ଆପଣମାନେ ମାଇନିଂ ସ୍କାମରେ ଇନଭଲଭ ଅଛନ୍ତି, ଆପଣ କୋଲ ସ୍କାମରେ ଇନଭଲଭ ଅଛନ୍ତି, ଆପଣଙ୍କୁ ବନ୍ଧାଯିବ, ଆପଣଙ୍କୁ ସପୋର୍ଟ କରନ୍ତୁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ସେଇ କଥା ସେଇ କଥା ଆପଣ 20 ବର୍ଷ ହେଲାଣି ରାଜ୍ୟବାସୀଙ୍କୁ ସେଇ କଥା ତ
ବିନା ଦ୍ୱିଧାରେ, ବିନା ଦ୍ୱିଧାରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସରକାର ସବୁବେଳେ ମଧ୍ୟ ସହାୟକ ଇଏ ହେଲା ବେନିଫିଟ।
ନାଇଁ, କଂଗ୍ରେସ ତ କଂଗ୍ରେସ ସରକାର ଗଠନ କରିନି ନା, କଂଗ୍ରେସ ସରକାରଙ୍କୁ ଆସନରେ ବସେଇନି ନା, ଜନସାଧାରଣ ବସେଇଛନ୍ତି ନା।
ଆମେ ସେ ପ୍ରକାର ବ୍ୟବସ୍ଥାରେ ନାହୁଁ, ସେ ଅଙ୍କ କଷାରେ ଆମେ ନାହୁଁ।
ଜନସାଧାରଣ ସରକାରଙ୍କୁ ବସେଇଛନ୍ତି ନା। କଂଗ୍ରେସ ନବୀନ ସରକାର ହୁଅନ୍ତୁ ବା ମୋଦି ସରକାର ହୁଅନ୍ତୁ, କଂଗ୍ରେସ କାହାକୁ ବସେଇନି ନା, ଜନସାଧାରଣ ବସେଇଛନ୍ତି। ତ ସେଥିପାଇଁ ଜନସାଧାରଣଙ୍କର ଜନାଦେଶକୁ ଆପଣ କମ ସେ କମ ଗ୍ରହଣ କରନ୍ତୁ।
ନିଶ୍ଚିତ ରୂପେ
20 ବର୍ଷ ହେଲାଣି ଆପଣ ବୁଝାଉଛନ୍ତି, ଲୋକେ ବୁଝୁନାହାନ୍ତି।
20 ବର୍ଷ ଭିତରେ ଶୁଣନ୍ତୁ, ବଢିଆ କଥା,
ଯଦି ଦୁର୍ନୀତି ହଉଛି, ଯଦି ଏତେ ଅସୁବିଧା ହଉଛି, 20 ବର୍ଷ ହେଲାଣି ଆପଣ ବୁଝେଇ ଚାଲୁଛନ୍ତି, ଲୋକେ କାହିଁକି ବୁଝୁନାହାନ୍ତି?
ଆପଣ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସାମ୍ବାଦିକତା ହୁଏତ ଆପଣଙ୍କର ପ୍ରଫେସନ ହେଇଥାଇପାରେ, ଆପଣ ବୁଝିଥିବେ ଗୋଟେ ଇକୋନୋମିର ଗୋଟେ ଅଛି, ଆପଣ ଯଦି ଅର୍ଥଶାସ୍ତ୍ର ଗୋଟେ ପାଠ ଅଛି, ଯଦି ଆପଣ କିଛି ଲୋକଙ୍କୁ କିଛି ଦିନ ପାଇଁ କ୍ଷୁଧାରେ ରଖିଦେବେ, ବୁଭୁକ୍ଷୁ ଜନସାଧାରଣ ସୃଷ୍ଟି କରିବେ, ତାହେଲେ ସେମାନେ କେବଳ ଖାଇବା ପାଇଁ ଯେକୌଣସି କାମ କରିପାରନ୍ତି। ଭାରତବର୍ଷର ଗରିବୀ ହଟିବା ପରିବର୍ତ୍ତେ ଗରିବୀ ବଢିଛି କି ନାହିଁ, ମୁଁ ଆପଣଙ୍କ ପାଖରୁ ଉତ୍ତର ଚାହୁଁଛି। ଇଏ କି ପ୍ରକାର ଗରିବୀ ସୃଷ୍ଟି ହେଇଛି 2020 ମସିହାରେ?
ଆଜ୍ଞା ଠିକ ଅଛି, ସେଇ ଚର୍ଚ୍ଚା କଲେ ତ ବେଶୀ ହବ। ଯୋଉ 73 ବର୍ଷ ଭିତରୁ ଆଜ୍ଞା ଆପଣ କଂଗ୍ରେସ 55 60 ବର୍ଷ ଶାସନ କରିଛି।
ଏଇଭଳି ବ୍ୟବସ୍ଥାରେ ଯୋଉ ଲୋକମାନେ ରହିଛନ୍ତି, ଏଇ ଯୋଉ 42 ରୁ 45% ଲୋକଙ୍କୁ ରଖାଯାଇଛି, ସକାଳୁ ଚାଉଳ ନେଲେ ଖାଇବେ, ସେଇ ବ୍ୟବସ୍ଥାର ଇଏ ଭୋଟ।
ଛାଡ଼ନ୍ତୁ ସେ ପ୍ରସଙ୍ଗ। ଆମେ ଆଜ୍ଞା ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଶ୍ରୀଯୁକ୍ତ ଫାଗୁ ହାଁସଦା, ଶ୍ରୀଯୁକ୍ତ ଫାଗୁ ହାଁସଦା, ହଁ, ଶ୍ରୀଯୁକ୍ତ ଫାଗୁ ହାଁସଦା, କଂଗ୍ରେସ ସହିତ ଏଇ ମେଣ୍ଟ ପ୍ରକୃତରେ ସମ୍ପର୍କ ବାଧ୍ୟବାଧକତା ନା ସମର ଆବଶ୍ୟକତା?
ବାଧ୍ୟବାଧକତା କେବେ ନୁହେଁ।
ହଁ।
ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସେକୁଲାରିଜିମକୁ, ଆମେ ସେକୁଲାରିଜିମ ଫୋର୍ସେସକୁ ଆମେ ବିଶ୍ୱାସ କରୁ ଏବଂ ଭାରତୀୟ ଜାତୀୟ କଂଗ୍ରେସ କେବେ ଏଭଳି ଭାବରେ ନିମ୍ନ ସ୍ତରର ରାଜନୀତି କେବେ କରିନି। ତେଣୁ ତାକୁ ଆମେ ବିଶ୍ୱାସ କରୁ ଏବଂ ଅତୀତରେ ମଧ୍ୟ ଆମେ ଦୀର୍ଘ ସମୟ ଧରି ଏ ରାଜନୀତି ମଇଦାନରେ ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ର ପରସ୍ପର ହାତ ଧରାଧରି ହେଇକରି ଆମେ ରାଜନୀତି କରିଛେ। ତେଣୁ କୌଣସି ବାଧ୍ୟବାଧକତାର କିଛି ପ୍ରଶ୍ନ ହିଁ ନାହିଁ, ସେ ଶବ୍ଦ ହିଁ ନାହିଁ।
ହଁ, ଠିକ ଅଛି। ତାହେଲେ ରହିଲା ଆବଶ୍ୟକତା ଏବଂ ସମ୍ପର୍କ।
ୟେସ୍।
ଆଜ୍ଞା, ତାହେଲେ ସମ୍ପର୍କ ପାଇଁ ଆପଣଙ୍କର ଏଇ ମେଣ୍ଟ ହେଇଛି ନା ବର୍ତ୍ତମାନ ସମୟର ରାଜନୈତିକ ଦୃଶ୍ୟପଟକୁ ଦେଖିକି ହୁଏତ ଭାରତୀୟ ଜନତା ପାର୍ଟିକୁ ଆଉ ରୋକାଯାଇ ପାରିବନି?
ନା, ନା। ନା, ଭାରତୀୟ ଜନତା ପାର୍ଟିକୁ ଆମେ କେବେ ଡରୁନା।
ଜେଏମଏମ ର ମେଣ୍ଟ ଆଜି ନୁହେଁ।
ଆମେ ଭାରତୀୟ ଜନତା
ଏ ମେଣ୍ଟ ଦୀର୍ଘ ଦିନ ଧରି ସାରା ଭାରତ ବର୍ଷ
ଆଜ୍ଞା, ବିଲକୁଲ, ଦୀର୍ଘ ଆପଣ ଓଡ଼ିଶାରେ ମଧ୍ୟ ଆପଣ ନିର୍ବାଚନ, ଓଡ଼ିଶାରେ ମଧ୍ୟ ମେଣ୍ଟରେ ଆପଣ ନିର୍ବାଚନ ଲଢିଛନ୍ତି।
ଗଣତାନ୍ତ୍ରିକ ଅନୁଷ୍ଠାନ ପ୍ରତି ବିଶ୍ୱାସ ରଖୁଥିବା ରାଜନୈତିକ ଦଳମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତୀୟ ମାନେ କଂଗ୍ରେସ ଦଳ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ସନ୍ଧି ବା ଯୋଉ ସମ୍ପର୍କ, ସେ ଏଇ ଏବେର ସମୟର ଆବଶ୍ୟକତା ନୁହେଁ ବା ବହୁ ପୂର୍ବରୁ, ବହୁ ପୂର୍ବରୁ। ଏବେ ଯୋଉ ମିଛର ପାହାଡ଼ ସୃଷ୍ଟି କରାଯାଉଛି, ସେ ପାହାଡ଼ର ବହୁ ପୂର୍ବରୁ, ବହୁ ପୂର୍ବରୁ।
ଠିକ ଅଛି, ତାହେଲେ
ଏବେ ଯଦି ଭାରତ ବର୍ଷ, ଶୁଣନ୍ତୁ ଆପଣ ଗୋଟେ ମିନିଟ, କାହାର ଆବଶ୍ୟକତା, କୋଉ ସମୟର ଆବଶ୍ୟକତା? ଭାରତ ବର୍ଷର ପ୍ରଧାନମନ୍ତ୍ରୀ କାଲି ରାମଲୀଳା ମଇଦାନରେ କହିଲେ, ଭାରତ ବର୍ଷକୁ ସମ୍ବୋଧିତ କରି କହିଲେ, ଏନଆରସି ଆସିନାହିଁ, ମିଛ ସୃଷ୍ଟି କରାଯାଉଛି। ମୁଁ ଜାଣିବା ପାଇଁ ଚାହୁଁଛି, ମାନ୍ୟବର ପ୍ରଧାନମନ୍ତ୍ରୀ, Honourable Prime Minister, I would sincerely request you, you ask yourself whether your home minister is above you.
ଆପଣ କାହାକୁ ବସଉଛନ୍ତି? କାହିଁକି ବସଉଛନ୍ତି ଏମିତି?
He has told in the floor of the parliament, he has told in several public meetings, we will bring NRC.
ଠିକ ଅଛି। ଶ୍ରୀଯୁକ୍ତ ହଁ, ଠିକ ଅଛି।
And that is what?
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅନେକ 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 ଅଭିଯୋଗ, ଅନେକ ଅନେକ ଅଭିଯୋଗ ଭାରତୀୟ ଜନତା ପାର୍ଟି ପାଇଁ।
You being the prime minister of this country, you are telling lie. Why? We have not elected you to tell lie to us.
Okay, ଠିକ ଅଛି, ଠିକ
କ'ଣ ପାଗଳା?
Mr.
ଅଛି।
Prime Minister, please maintain the dignity of the Constitution, the integrity of the Constitution, the sacredness of the Constitution.
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଠିକ ଅଛି। ହଁ ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଅଭିଯୋଗ ତ ଅନେକ।
ନାଇଁ, ଅଭିଯୋଗ ଅନେକ, ଅଭିଯୋଗ କରୁଛି କିଏ, ସେ ତାଙ୍କର ମାନସିକତା କ'ଣ ଅଛି ସେଇଟାକୁ ବି ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ଅଭିଯୋଗ କରିବା ପୂର୍ବରୁ ଯେଉଁ କଂଗ୍ରେସର ବନ୍ଧୁ ଅଭିଯୋଗ କରୁଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କଲା, ଗଣତନ୍ତ୍ରକୁ କିଏ ହତ୍ୟା କରିଥିଲା 75 ମସିହାରେ ଇମର୍ଜେନ୍ସି ଆଣିକିରି? ଦେଖନ୍ତୁ, ପୁଣି
ଆଜି କଣ ତ
ଆଜ୍ଞା, ଟିକେ ଟିକେ ପୁରା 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 କରିଦିଅନ୍ତୁ।
ଦେଖନ୍ତୁ, ଆପଣ ଛାଡ଼ି ଦିଅନ୍ତୁ ତାଙ୍କୁ, ଛାଡ଼ି ଦିଅନ୍ତୁ, ପୁରା କୁହନ୍ତୁ, ପୁରା କୁହନ୍ତୁ, କେତେ
ନା ସାର୍, ଆପଣ କୁହନ୍ତୁ।
ଠିକ ଅଛି।
ଅଭଦ୍ରାମି କରିବେ କୁହନ୍ତୁ।
କୁହନ୍ତୁ, ଆପଣ କୁହନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ।
ଦେଖନ୍ତୁ, ଦେଶବାସୀ ମଧ୍ୟ ଦେଖିଛନ୍ତି ଏକଥା, ଦେଶବାସୀ ମଧ୍ୟ ଏକଥା ଦେଖିଛନ୍ତି, କଂଗ୍ରେସର ସରକାର ଯେତେବେଳେ ଦେଶରେ ଥିଲା କେଉଁ ପ୍ରକାର ଭାବରେ ଦୁର୍ନୀତି ଚାଲିଥିଲା, ପ୍ରତିଦିନ କିଛି ନା କିଛି ସ୍କାମ୍ ସାମ୍ନାକୁ ଆସୁଥିଲା। ଯେତେବେଳେ ବି କଂଗ୍ରେସର ସରକାର ରହିଛି ସେତେବେଳେ ଦୁର୍ନୀତି ହିଁ ଦୁର୍ନୀତି ଆସିଛି। ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଦୁର୍ନୀତି ବିହୀନ ସରକାର ଆସିଛି ଏବଂ 5 ବର୍ଷ 5.5 ବର୍ଷ ସରକାର ରହିଲା ପରେ ମଧ୍ୟ କାହାରି ବିରୁଦ୍ଧରେ, ଜଣଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୁର୍ନୀତି ନାହିଁ ଏବଂ ବିରୋଧୀ ଦଳର ଯେଉଁମାନେ ଶାସନରେ ଥିଲେ ଲଗାତାର ତାଙ୍କର ଗୋଟିଏ ଗୋଟିଏ ଦୁର୍ନୀତି ଲୋକଲୋଚନକୁ ଆସୁଛି ଏବଂ ଲୋକ ମଧ୍ୟ ଏମାନଙ୍କର ସ୍ଥିତି କ'ଣ, ୟାଙ୍କର ଚରିତ୍ର କ'ଣ ସେ ଦୃଷ୍ଟିରୁ ଦେଖି ସାରିଛନ୍ତି। ସେହି ହିସାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ ମତଦାନ କରିଛନ୍ତି। ଏବଂ ଯେଉଁ କଥା ୟା ପୂର୍ବରୁ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ପ୍ରଧାନମନ୍ତ୍ରୀ ମିଛ କହିଲେ ଏନ୍ଆରସି ଆସିଯାଇଛି? କେଉଁଠି ପାଠ ପଢ଼ିଥିଲେ ଇଏ? କେଉଁଠି ପାଠ ପଢ଼ିଥିଲେ ନା କ'ଣ କହିକି ଆସ?
ଆପଣ ମତେ କହିବାକୁ ସୁଯୋଗ ଦେବେ?
ଦେଖନ୍ତୁ, ପୁଣି ଆପଣ ଟେବୁଲ ବାଡ଼େଇକିରି ଏତେ ଜୋର କହୁଥିଲେ, ସେତେବେଳେ ଆମେ ଧୈର୍ଯ୍ୟର ସହିତ ବସିଥିଲୁ, ଆପଣ ପୁଣି ଆରମ୍ଭ କରିଛନ୍ତି।
ଠିକ ଅଛି, ମୁଁ ଆପଣ ପୁରା କରିଦିଅନ୍ତୁ। ହଁ, ଠିକ ଅଛି।
ତ କଥା ହେଉଛି, ଆପଣ ଗୋଟେ କଥା ଯଦି ସମ୍ବିଧାନ ବିଷୟରେ ଜାଣୁନାହାନ୍ତି ତାହେଲେ ଜାଣିକିରି ଆସନ୍ତୁ ଏଇ ଜାଗାକୁ, କେଉଁ ଦିନ ଏନ୍ଆରସି ଆସିଯାଇଛି। ଏବଂ ଯେଉଁ କଥା ଆସିଛି ନାଗରିକ ସଂଶୋଧନ ବିଲ୍ ବା ଯେଉଁଟାକୁ ଆଇନରେ ପରିବର୍ତ୍ତନ ହେଲା, ନାଗରିକ ସଂଶୋଧନ ଆକ୍ଟ,
ଆଜ୍ଞା, ଆଇନରେ ପରିଣତ ହେଇଗଲା ଆଜ୍ଞା। ହଁ, CAA ଆଜ୍ଞା, ଆମେଣ୍ଡମେଣ୍ଟ ଆକ୍ଟ।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ସେ ଆକ୍ଟରେ ବି ଅସୁବିଧା କେଉଁ ଜାଗାରେ ଅଛି?
ହଁ
ଜଣେ ବି ଭାରତର ନାଗରିକର ଉପରେ କିଛି ଅସୁବିଧା ହେଉଛି କି? ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ଭାରତର ନାଗରିକ ଅଛି, କାହାରି ନାଗରିକତା ଛିନା ଯାଉଛି କି? ଆଜି ଯଦି କିଛି ଦେଖ ପୁଣି ଅଭଦ୍ରାମି ନା, ଆପଣ ଯଦି ଏମାନଙ୍କୁ ବସେଇବେ ତାହେଲେ କାହିଁକି
ଆଉ ତାହେଲେ ଏ ବିଲ୍ କ'ଣ ପାଇଁ?
ଆଜ୍ଞା, ମୁଁ
ମୋତେ ଡାକୁଛନ୍ତି?
ନା, ଯଦି ଅସୁବିଧା
ନା,
ପର୍ଯ୍ୟାୟକ୍ରମେ ଆସୁଛି, ପୁରା
ହଉନି,
ଆପଣ ଅଭଦ୍ରାମି କରନ୍ତୁ ନାହିଁ, ପୁଣି କହୁଛି,
କରିଦିଅନ୍ତୁ। ଠିକ ଅଛି ବିରଞ୍ଚି ସାର୍,
ଆପଣମାନେ କେବଳ ଆପଣ ଏକଲା ଭଦ୍ର, ଆପଣମାନେ ଡିବେଟକୁ ଆସିଛନ୍ତି
ପୁଣି ଅଭଦ୍ରାମି କରନ୍ତୁ ନାହିଁ, ନା ଅଭଦ୍ରାମି କରନ୍ତୁ ନାହିଁ, ଆପଣ ଅଭଦ୍ରାମି କରନ୍ତୁ ନାହିଁ।
ସାର୍,
ନା ଆପଣମାନେ ଭାଷା ବିନିମୟ କରିବା ପାଇଁ?
ନା, ଡିବେଟ୍ କ'ଣ ଅଛି? ଆରେ ଆପଣ କହିବେନି, ଆପଣ କହିବା ପାଇଁ ସୁଯୋଗ ଦଉନାହାନ୍ତି,
ବିରଞ୍ଚି ସାର୍, ବିରଞ୍ଚି ସାର୍,
ଆପଣମାନେ ଅଭଦ୍ର କଣ କହୁଛନ୍ତି?
ଆପଣ କହିବ ନାହିଁ, ଆପଣ ସୁଯୋଗ ଦଉନାହାନ୍ତି କ'ଣ ପାଇଁ?
ଆପଣମାନେ କଣ ଅଭଦ୍ର? ଆପଣମାନେ ଆପଣମାନଙ୍କ ପଚାଶର ଅଭଦ୍ର, ଆପଣମାନଙ୍କର କଥାବାର୍ତ୍ତା ସେଇଆ, ଆପଣମାନଙ୍କର କଥାବାର୍ତ୍ତା ସେଇଆ, ଆପଣମାନେ
ଆପଣ ସବୁବେଳେ ଏ ପ୍ରକାର ଅଭଦ୍ରାମି କରୁଛନ୍ତି। ଅଭଦ୍ରକୁ ଅଭଦ୍ରାମି କୁହାଯିବ କାହିଁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ ଆପଣ ମଝିରେ କହୁଛନ୍ତି?
ହଉ
ଶାଳୀନତା ରଖନ୍ତୁ।
ଆପଣ କ'ଣ ପାଇଁ ଏ ପ୍ରକାର କହୁଛନ୍ତି?
ଠିକ ଅଛି, ଠିକ ଅଛି
ଆପଣମାନେ କଣ ଅଭଦ୍ର?
ଶାଳୀନତା ଶିଖିକିରି ଆସନ୍ତୁ ଏ ଜାଗାକୁ, ଶିଖିକିରି ଆସନ୍ତୁ।
ଶ୍ରୀଯୁକ୍ତ ଫଗୁଆ ହାଁସଦା, ଆପଣ ଶୁଣି ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି, ମୁଁ
ଶାଳୀନତା ଶିଖିକିରି ଆସନ୍ତୁ। ଶାଳୀନତା ଶିଖିକିରି ଆସନ୍ତୁ।
ଶାଳୀନତା।
ଆପଣଙ୍କ ପାଖକୁ ପୁଣି ଯାଉଛି।
ଶାଳୀନତା ଶିଖିକିରି ଆସନ୍ତୁ।
ବିରଞ୍ଚି ସାର୍, ବିରଞ୍ଚି ସାର୍, ହଁ, ଆପଣ ପୁରା କରନ୍ତୁ, ଆପଣ ପୁରା କରନ୍ତୁ।
ନା, ଶିଖିକିରି ଆସନ୍ତୁ।
କରୁଛନ୍ତି।
ବିଭ୍ରାନ୍ତ ଆପଣ ଠିକା ନେଇଛନ୍ତି।
ଆପଣଙ୍କୁ ବାଧୁଛି।
ଆପଣ ଠିକା ନେଇଛନ୍ତି।
ହଁ, ଆପଣ ପୁରା କରନ୍ତୁ ବିରଞ୍ଚି ସାର୍।
ଆରେ କହିଲା ବେଳକୁ ଆପଣଙ୍କୁ ବାଧୁଛି।
ଆପଣମାନେ ଠିକା ନେଇଛନ୍ତି।
ଆପଣ କହିଲା ବେଳକୁ ଆମେ ଧୈର୍ଯ୍ୟର ସହିତ ବସୁଛୁ।
ଆପଣମାନେ ଠିକା ନେଇଛନ୍ତି କି?
ଆପଣ କହିଲା ବେଳେ ଧୈର୍ଯ୍ୟର ସହିତ ବସୁଛୁ।
ଆପଣମାନେ
ଆପଣଙ୍କର ଯଦି ଧୈର୍ଯ୍ୟ ନାହିଁ ତାହେଲେ କରନ୍ତୁ।
ଠିକ ଅଛି, ଗୋଟେ ବ୍ରେକ୍, ଗୋଟେ ବ୍ରେକ୍, ବ୍ରେକ୍, ବ୍ରେକ୍।
ଆପଣ ଆଜେ ବାଜେ ଆପଣ ଯାହା କହିବେ ଆମେ ଶୁଣିବୁ।
ଗୋଟେ ଛୋଟ ଛୋଟ ବ୍ରେକ୍, ବ୍ରେକ୍।
ଆପଣ ଯାହା କହିବେ ଶୁଣିବୁ କି?
ଆମେ
ଆପଣ ଯାହା କହିବେ ଶୁଣିବୁ।
ଟିକେ ଗୋଟେ ଏଠି ଛୋଟ ଛୋଟ ବ୍ରେକ୍ ପାଇଁ।